ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସଖେଳ ଭାଗ 1ର ପାଠ ନମ୍ବର 11, କିଚିରି ମିଚିରି। ତାହେଲେ ପିଲେ ଦେଖ, ଏହି ପାଠଟିକୁ ମୁଁ ପ୍ରଥମେ ପଢ଼ି ଦେଉଛି, ତାପରେ ତମେମାନେ ମୋ ସହିତ ପଢ଼ିବ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଆରେ ପିଲେ, ଏହି ଘର ଉପରେ କିଏ ବସିଛି କି? କିଏ କହିଲ? ଘର ଚଟିଆ ନାଇଁ? ଘର ଚଟିଆ କିପରି ବୋବାଏ? କିଚିରି ମିଚିରି କରେ। କ'ଣ ଖାଏ କହିଲ? ଧାନ ଖାଏ, ଚାଉଳ ଖାଏ ନାଇଁ? ଏହି ଚିତ୍ରକୁ ଦେଖ, ଇଏ ହେଉଛି ନଟିଆ। ସେ ବାଡ଼ିଟିଏ ଧରିକି ଖଟ ଉପରେ ବସିଛି। କାହିଁକି ବସିଛି? କାହିଁକି ନା ସେ ଧାନ ଶୁଖେଇଛି ଖରାରେ। ଧାନ ଶୁଖେଇବାରୁ ଚଟିଆ, ଏଇ ଘର ଚଟିଆମାନେ ସବୁ କ'ଣ କରନ୍ତି? ଧାନକୁ ଖାଇଦିଅନ୍ତି। ସେଇଥିପାଇଁ ନଟିଆ ବସିଛି ବାଡ଼ିଟିଏ ଧରିକି। କେତେବେଳେ ସେଇ ଚଟିଆମାନେ ଆସିବେ, ଧାନ ଖାଇଲା ପରେ ସେ ବାଡ଼ିଟିକୁ ଧରିକି ସେମାନଙ୍କୁ ଘଉଡ଼ାଇବ। ତ ଦେଖ, ଧାନ ଶୁଖେଇକି ନଟିଆ ବସିଛି, ଧାନ ଜଗିଥିଲା ନଟିଆ। ତାପରେ ଯେତେବେଳେ ସେଇ ଚଟିଆମାନେ ଆସିକି ଧାନକୁ ଖାଇବା ପାଇଁ ଆସିଲେ, ନଟିଆ ବାଡ଼ିଟିକୁ ଧରିଲା। ବାଡ଼ିଟିକୁ ଦେଖିକି ଚଟିଆ ସବୁ ଉଡ଼ିଗଲେ। ଦେଖ କିପରି ଉଡ଼ୁଛନ୍ତି, ଦେଖିଲ ପିଲେ? ତାହେଲେ ପିଲେ, ଏହି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଦୁଇ ପାଖରେ ଥିବା ଏକା ପ୍ରକାର ଖେଳଣାକୁ ମଝି ଘରର ଶବ୍ଦ ସହ ଯୋଡ଼ିବା। ଦୁଇ ପାଖରେ ଦେଖ ଦୁଇଟି ଗୋଲେଇ ରହିଛି। ଏହି ଦୁଇଟି ଗୋଲେଇ ଭିତରେ କ'ଣ କ'ଣ ସବୁ ଖେଳଣା ବଢ଼ା ହେଇଛି ଦେଖିଲ ପିଲେ? ଝିଟିପିଟି ଅଛି, ନିକିତି ଅଛି, ଗ୍ଲାସ୍ ଅଛି, ବିରାଡ଼ି ଅଛି, ହରିଣ ଅଛି ନାଇଁ? ଦୁଇ ପାଖରେ ଯେଉଁ ଦୁଇଟି ଗୋଲକ ରହିଛି, ତା ଭିତରେ ଏହି ସବୁ ଖେଳଣା ରହିଛି। ଆମେ ମଝିରେ କେତେ ଗୁଡ଼ିଏ ଶବ୍ଦ ଦେଇଛି। ଏହି ଶବ୍ଦକୁ ଆମେ ଦୁଇ ପାଖରେ ଥିବା ଖେଳଣା ସହିତ କେଉଁଟା କାହା ସହିତ ମ୍ୟାଚ୍ ଖାଉଛି, ଆମେ ତାକୁ ଯୋଡ଼ିଦେବା। ପ୍ରଥମେ ଦେଖ ଝିଟିପିଟି। ଏହି ଖେଳଣାରେ ପାଖରେ, ଏହି ଗୋଲ ପାଖରେ କେଉଁଠି ଝିଟିପିଟି ଅଛି କହିଲ? ଏଇଠି ନାଇଁ? ତାହେଲେ ଦେଖ, ମୁଁ ଗାର ଟାଣିକି ଯୋଡ଼ି ଦେଉଛି ଝିଟିପିଟିକୁ। ଏହି ଗୋଲକରେ କେଉଁଠି ଝିଟିପିଟି ଅଛି ଦେଖିଲ ପିଲେ? ଏଇଠି ନାଇଁ? ଆମେ ଏଇଟାକୁ ଗାର ଟାଣିକି ଝିଟିପିଟିକୁ ଯୋଡ଼ିଦେବା। ତାପରେ ବିରାଡ଼ି। ଏଠାରେ ଦେଖ, ବିରାଡ଼ି ଯେଉଁ ଅଛି ଦେଖୁଛ, ଏହି ବିରାଡ଼ି କେଉଁଠାରେ ଲେଖା ହେଇଛି? ବିରାଡ଼ି ଦେଖ, 2 ନମ୍ବରରେ ବିରାଡ଼ି ଲେଖା ହେଇଛି। ସେହିପରି ଦ୍ୱିତୀୟ ନମ୍ବର ଗୋଲକରେ ଏହି ବିରାଡ଼ି ଖେଳଣା ଏଇଠି ଅଛି। ଗ୍ଲାସ୍ କେଉଁଠି ଅଛି କହିଲ? ଏଇଠାରେ ନାଇଁ? ନିକିତି ଏଇଠାରେ, ଦୁଇ ପାଖରେ ଆମେ ଏହିପରି ଯୋଡ଼ିଦେବା। ଇଏ ହେଲା ହରିଣ। ହରିଣକୁ ଏହିପରି ଆଣିକି ଯୋଡ଼ିଦେବା। ତାପରେ ଦେଖ, ହେଲା କି ନାହିଁ ପିଲେ? ଜାଣିଲ ମୁଁ କିପରି ଯୋଡ଼ିଲି? ଦେଖ, ତମେ ମଧ୍ୟ ଏହିପରି ଦୁଇ ଗୋଲକରେ ଥିବା ଖେଳଣା ଗୁଡ଼ିକୁ ଆଣିକି ଏହି ଶବ୍ଦ ଗୁଡ଼ିକ ସହିତ ତାଙ୍କର ନାଁ ଦିଆଯାଇଛି ସେହି ଖେଳଣା ଗୁଡ଼ିକର, ସେହି ଖେଳଣା ଉପରେ, ସେହି ଶବ୍ଦ ଉପରେ ଆମେ ଗାର ଯୋଡ଼ିବା। ତାପରେ 2 ନମ୍ବର ଦେଖ, 2 ନମ୍ବରରେ କ'ଣ କହିଛି? ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ପ୍ରଥମେ ଦେଖ, ଏ କାହାର ଛବି କିରେ? ଶଗଡ଼ ଚକର ନାଇଁ? ଏ ହେଉଛି ଚକ। ଏ କ'ଣ? ମାଛ। ତାହେଲେ ଦେଖ, ତା ତଳ ଛବିଟି କାହାର? କାଠର। ତାହେଲେ ଦେଖ, ଏଠାରେ ରହିଛି, ଏ କାହାର ଛବି? ଚକିର ନାଇଁ? ଏଠାରେ ଚ ଲେଖିଦେଇଛି ଓ ଖାଲି ସ୍ଥାନ ରହିଛି। ଆମେ କ'ଣ ଭରିବା କହିଲ ପିଲେ? ଏ କାହାର ଛବି? ଚକି। ତ ଏଠାରେ ଚ ଲେଖା ହେଇଛି। ଆଉ କେଉଁ ଅକ୍ଷର ଲେଖିବା? କରେ ହର୍ଷଇକାର କି। ଦେଖ, ଚ କି ହେଲା କି ନାହିଁ? ତାପରେ ଦେଖ, ଏ କାହାର ଛବି? ମାଛିର ନୁହଁ? ଏଠାରେ ମା ଲେଖା ହେଇଛି। ଆମେ କ'ଣ ଲେଖିବା?
ଛି ଲେଖିବା ନାହିଁ? ଛରେ ହର୍ଷଇକାର ଛି, ମାଛି ହେଲା କି ନାହିଁ? ତାପରେ ଦେଖ ପିଲେ, କାହାର ଛବି? କାଠିର ନାହିଁ? କାଠିର ଛବି ନୁହଁ କି? ଏଠାରେ କା ଲେଖା ହେଇଛି। ଆମେ କ'ଣ ଲେଖିବା? ଠି ଲେଖିବା। ଠରେ ହର୍ଷଇକାର ଠି, କାଠି ହେଲା କି ନାହିଁ? ହେଲା। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ମି ପରି। ଏଠାରେ ଦେଖ, ମରେ ହର୍ଷଇକାର କ'ଣ ହେବ? ମି ହେବ। ତ ଏଠାରେ ଇଏ କ'ଣ? ମୟୂର ନାହିଁ? ମୟୂରର ଥଣ୍ଟ ପାଖରେ ଦେଖ, ତା ଲେଖା ହେଇଛି ମି। ଏହି ମି ତଲେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ହର୍ଷଇକାର ଯୋଗ କରି ପଢ଼ିବା। ତାର ପୁଚ୍ଛରେ ଦେଖ, ମୟୂର ପଛରେ କେତେ ଗୁଡ଼ିଏ ଅକ୍ଷର ସବୁ ଦିଆହେଇଛି, ଅଛି କି ନାହିଁ ପିଲେ? ଆମେ ସେଇ ଅକ୍ଷରରେ ହର୍ଷଇକାର ଯୋଗ କରିକି ପଢ଼ିବା। କ'ଣ ହେବ? କେଉଁ କେଉଁ ଅକ୍ଷର ଅଛି ପ୍ରଥମେ ଦେଖିଲ ପିଲେ? କ ଅଛି ନାହିଁ? କରେ ଆମେ ଯଦି ହର୍ଷଇକାର ଏହିପରି ଦେଇଦେବା, ତାହେଲେ କ'ଣ ହେବ? କ ହର୍ଷଇ କି ହେବ। ଖରେ ହର୍ଷଇକାର ଦେଇଦେଲେ କ'ଣ ହେବ? ଖି ହେବ କି ନାହିଁ? ଗରେ ଦେଲେ କ'ଣ ହେବ? ଗ ହର୍ଷଇ ଗି। ଘରେ ଦେବା ଘ ହର୍ଷଇ ଘି। ଚରେ ଦେବା ଚ ହର୍ଷଇ ଚି। ଛରେ ଦେବା ଛ ହର୍ଷଇ ଛି। ଝରେ ଦେବା ଝ ହର୍ଷଇ ଝି। ଛରେ ଦେବା କ'ଣ ହେବ? ଝ ହର୍ଷଇ ଝି। ଟରେ ଦେବା ଟ ହର୍ଷଇ ଟି। ରରେ ଦେବା ର ହର୍ଷଇ ରି। ତ ଏହିପରି ହର୍ଷଇକାର ମାତ୍ରା ଦେଖିଲ, ଏହିପରି ଅଧା ଟୋପି। ତ ଏହିପରି ଆମେ ହର୍ଷଇକାର ଦେଇକି ପଢ଼ିଲେ। ତାପରେ ଦେଖ 4 ନମ୍ବର କ୍ୱେଶ୍ଚେନ୍। 4 ନମ୍ବରରେ କ'ଣ କହିଛି? 4 ନମ୍ବର କରେ କହିଛି, ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଚିହ୍ନିବା। ଏଠାରେ ପିଲେ ଦେଖ, କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ଏଠାରେ ଚିତ୍ର ସବୁ ଦିଆହେଇଛି ଗଛ ଗୁଡ଼ିକର। ଆମେ ପ୍ରଥମେ ଚିହ୍ନିବା କେଉଁ ଗଛ, କେଉଁ ଶବ୍ଦଟି କେଉଁ ଗଛ ପାଖକୁ ଯିବ। ଦେଖ, ପ୍ରଥମେ କ'ଣ ଏଠି କାହାର ଛବି ଦେଖିଲ? କାହାର ଛବିରେ ପିଲେ? ଇଏ ହେଉଛି, ଦେଖିଲ ପିଲେ, କାହାର ଛବି? ମକା କି ନୁହଁ? ମକା ନା? ଦେଖ, ମକାର ପତ୍ର ଗୁଡ଼ିକ ଦେଖ, ଉପରେ ମକା ଫଳିଛି। ତେଣୁ ଆମେ ଏହି ଛବିଟିକୁ ଆଣିକି ମକା ପାଖରେ ନେଇକି ତୀର ଚିହ୍ନ ଦେଇଦେବା। ତାପରେ ଦେଖ, ଇଏ କାହାର ଛବି? ଘାସ ନାଇଁ? ଏସବୁ ଘାସ ନା? ଆମେ ୟାକୁ ୟା ସହିତ ଯୋଡ଼ିଦେବା। ତାପରେ ଦେଖ ପିଲେ, ଏ କାହାର ଛବି? ବାଇଗଣର ଛବି ନାଇଁ? ବାଇଗଣ ଗଛର ଛବି। ଆମେ ଏଠାରେ ବାଇଗଣ ଫଳିଛି ଦେଖ। ବାଇଗଣ ଖାଅ କି ନାହିଁ? ଖାଅ ନା? ଏହି ବାଇଗଣ ଆଣିକି ଆମେ ଏହି ବାଇଗଣ ଶବ୍ଦ ସହିତ ଯୋଡ଼ିଦେବା। ତାପରେ ଦେଖ ପିଲେ, ଏ କ'ଣ? ଗହମ ଗଛ। ଗହମରେ କ'ଣ ହୁଏ? ରୋଟି ହୁଏ। ଆମେ ଏହି ଗହମକୁ, ଗହମ କେଉଁଠି ଲେଖା ହେଇଛି? ଏଠାରେ ଦେଖ, ଗହମ ଲେଖା ହେଇଛି, ସେ ପାଖକୁ ନେଇକି ଯୋଡ଼ିଦେଲେ। ତାପରେ ଦେଖ ପିଲେ, ଧାନ। ଧାନରୁ କ'ଣ ହୁଏ? ଚାଉଳ ହୁଏ। ଆମେ ଏହି ଧାନର ଯେଉଁ ଛବି ଦେଖୁଛ, ତାହାକୁ ଆଣିକି ଆମେ ଧାନ କେଉଁଠି ଲେଖା ହେଇଛି ଦେଖ, ଧାନ, ଏଠାରେ ତୀର ଚିହ୍ନ ଦେଇକି ଯୋଡ଼ିଦେଲେ। ତାପରେ ଇଏ କ'ଣ କହିଲ ପିଲେ? ପିଆଜ ନାଇଁ? ପିଆଜ ଖାଅ କି ନାହିଁ? ଖାଅ ନା? ତ ଇଏ ହେଉଛି ସେଇ ପିଆଜ। ଆମେ ପିଆଜ ପାଖରେ ନେଇକି ଗାର ଟାଣିକି ଯୋଡ଼ିଦେବା। ମୁଁ ଭେଣ୍ଡି ଗଛ, କରଲା ଗଛ, ଆଉ କ'ଣ କ'ଣ, ଲାଉ, କଖାରୁ, ଟମାଟୋ, ଏହିସବୁ ପରିବା ଗଛ ନାଇଁ? ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ପିଲେ? ଏହିପରି ଲେଖିବା। ଏଠାରେ ଦେଖ, କେଉଁ କେଉଁ ଅଙ୍କ ଲେଖା ହେଇଛି। ଆଚ୍ଛା ପିଲେ, ଦେଖିଲ ଏଠାରେ କେଉଁ କେଉଁ ସଂଖ୍ୟା ଲେଖା ହେଇଛି? 11। ଆମେ ଏହିପରି ଏହି ବାକ୍ସ ଭିତରେ 11 11 ଲେଖିବା। ତାପରେ 12 ଭିତରେ, ବାକ୍ସ ଭିତରେ 12 ଲେଖିବା। ତାପରେ ଦେଖ, ଏଠାରେ ପୁଣି 11 11 11, ମଧ୍ୟ ଏହିପରି ଏହି ବାକ୍ସ ଗୁଡ଼ିକୁ ପୂରଣ କର। ତାପରେ ଏଠାରେ କେତେ ଲେଖା ହେଇଛି ପିଲେ? 13 ନାଇଁ? ଏଠାରେ 1 1 10 3 1 13 ନାଇଁ? ଏଠାରେ 13 ଲେଖିଲେ, ଏଠାରେ ବି 13 ଲେଖିଲେ। 1 10 4 1 14, 1 10 4 1 14 ହେଲା କି ନାହିଁ? ତାପରେ ଦେଖ ପିଲେ, 15, 1 10 5 1, 1 10 5 1 15, 1 10 6 1 16, 1 10 6 1 16 ହେଲା କି ନାହିଁ? ତାପରେ ଦେଖ ପିଲେ, 6 ନମ୍ବର କୋଶ୍ଚେନରେ କ'ଣ କହିଛି? ତଲେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା। ଯେପରି ନାଲି, ନରେ ଆକାର ମାତ୍ରା, ଲମ୍ବା ଲରେ ହର୍ଷ ଇକାର ମାତ୍ରା, ତ ନାଲି। ସେହିପରି ଏଠାରେ ଦେଖ, ପ୍ରଥମେ ସେ ଗୋଟିଏ ଦେଇଦେଇଛି ନାଲି। ଆମେ ନାଲି ଯେପରି ଦେଖିଲ, ସେହିପରି ବାରେ ଆଉ କ'ଣ ଲେଖିବା? ବାଲି ହେବ କି ନାହିଁ? ବାଲି। ଖାଲି ହେଲା କି ନାହିଁ? ହେଲା ନା? ଡାଲି, ଡାଲି ଖାଅ କି ନାହିଁ? ଗିନି, ଚିନି, ଏଠାରେ ବି ନ ହର୍ଷଇ, ନରେ ହର୍ଷଇ ମାତ୍ରା ଦେବା, ତାହେଲେ ଚିନି। ତି, ନରେ ହର୍ଷଇ, ତିନି ହେଲା କି ନାହିଁ? ତାପରେ ଦେଖିବା ଆମେ 7 ନମ୍ବର କୋଶ୍ଚେନ୍। 7 ନମ୍ବର କୋଶ୍ଚେନରେ କ'ଣ କହିଛି? ଗଣିବା ଓ କେତେ ହେଲା ଖାଲି ଘରେ ଲେଖିବା। ଏଠାରେ ଦେଖ, ଗୋଲେଇ ଗୋଲେଇ ଭିତରେ କେତେ ଗୁଡ଼ିଏ ସବୁ ଛବି ଦିଆହେଇଛି। ଏ ଆମ୍ବର ଛବି, ଏ କାହାର ଛବି ପିଲେ ଦେଖିଲ? ଆମ୍ବର ଛବି। ଆଚ୍ଛା, ଗଣିବା କେତୋଟି ଅଛି? ଆମକୁ ତ ଗଣା ଆସିଲାଣି, ଗଣିବା ଆସିଲାଣି କି ନାହିଁ? ଆସିଲାଣି। ତାହେଲେ ଦେଖ, ଗଣିବା କେତୋଟି ଆମ୍ବ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟି ଅଛି। 1 10 4 1 14 ହେଲା। ତାପରେ ଦେଖ, ପ୍ରଜାପତି କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 1 10 5 1, 1 10 5 1 କେତେ ହେଲା ପିଲେ? 15। ପକ୍ଷୀ କେତୋଟି ଅଛନ୍ତି ଦେଖିଲ? 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଅଛନ୍ତି। ଆମେ ଏଇ ଗୋଲେଇ ଭିତରେ 12ଟି ଲେଖିଲେ। ତାପରେ ଦେଖ, ତୁମ ପରି ପିଲାମାନେ ଅଛନ୍ତି। କେତୋଟି ପିଲା ଅଛନ୍ତି ଦେଖିଲ ପିଲା ନାଇଁ? ତାହେଲେ ଗଣିବା ପିଲେ, କେତୋଟି ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 1 10 7 1, 1 10 7 1 17 ହେଲା। ତାପରେ ଦେଖ ପିଲେ, ପଦ୍ମଫୁଲ ନାହିଁ? କେତୋଟି ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 1 10 8 1 18ଟି ଅଛି। ତାପରେ ଦେଖ ପିଲେ, ଗାଈ କେତୋଟି ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 1 10 6 1 16ଟି ଗାଈ ଅଛନ୍ତି। ତାପରେ ଦେଖ ପିଲେ, ଉଇ କେତୋଟି ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11। 1 10 1 1 11। ଦେଖିଲ ପିଲେ, କେତୋଟି ଚଢ଼େଇ ଅଛନ୍ତି କହିଲ? ଏଠାରେ ଆମେ ଚଢ଼େଇ କେତୋଟି ଅଛନ୍ତି ଗଣିଥିଲେ କି ନାହିଁ? ଗଣିଲ ପୁଣି ଉପରେ 4 ମିଶାଣ ଚିହ୍ନ ଦେଲେ, ତଲେ କେତୋଟି ଅଛନ୍ତି? ଏଇ 4, ଏଇ 4, 12ଟି ଅଛନ୍ତି। 1 10 2 1। ଆମେ ଚଢ଼େଇ କେତୋଟି ଗଣିଲେ? 12ଟି। ଏଠାରେ ପ୍ରଶ୍ନ ପଚାରିଛି, ଚଢ଼େଇ କେତୋଟି ଅଛନ୍ତି? ଆମେ ଉତ୍ତର ଦେବା 12ଟି ଚଢ଼େଇ ଅଛନ୍ତି। କେତୋଟି ଉଇ ଅଛନ୍ତି? ଆମେ ଏବେ ଗଣିଥିଲେ, କେତୋଟି ଉଇ ଅଛନ୍ତି ପିଲେ? 1, 2, 3, 4, 5, 6, 7, 8, 9, 10, 11। 11ଟି ଉଇ ଅଛନ୍ତି। କେତୋଟି ବଳଦ ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟି ବଳଦ ଅଛନ୍ତି। କେତୋଟି ଆମ୍ବ ଅଛନ୍ତି? କେତୋଟି ପ୍ରଜାପତି ଓ କେତୋଟି ପିଲା ଅଛନ୍ତି? କେତୋଟି ଫୁଲ ଅଛନ୍ତି? ଆମେ ସବୁ ଗଣିଲେ କି ନାହିଁ? ଏହି ଗୋଲେଇରେ ବି ଲେଖିଲେ, ତାପରେ ଆମେ ଉତ୍ତର ବି ଦେଇ ଜାଣିଦେବା। ତାପରେ ଦେଖିବା ପୁଣି କ'ଣ ପଚାରିଛି 8 ନମ୍ବର କୋଶ୍ଚେନରେ। ଆସ ଛବି କରିବା। ଏଠାରେ କେତେ ଗୁଡ଼ିଏ ବାକ୍ସ, ଗୋଟିଏ ବାକ୍ସର ଚିତ୍ର ଦେଇଛି। ଏହି ବାକ୍ସକୁ ବାକ୍ସ ଭଳି ଆମେ ଏଠାରେ 8ଟି ବାକ୍ସ ତିଆରି କରିବା। ଦେଖ, ମୁଁ ପ୍ରଥମେ କରିଦେଉଛି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। ହେଲା କି ନାହିଁ? 8ଟି ଏହିପରି ବାକ୍ସ କଲେ। ତାପରେ ତ୍ରିଭୁଜ କହିଛି। ତ୍ରିଭୁଜ କେତୋଟି କହିଛି? 10ଟି କରିବାକୁ କହିଛି। ଆମେ ଏହି ଭିତରେ 10ଟି ତ୍ରିଭୁଜ ଅଙ୍କନ କରିବା। ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, 8, 9 ଆଉ 10। ହେଲା କି ନାହିଁ? ତମେ ମଧ୍ୟ ଏହିପରି କର। ତାପରେ ଦେଖ, ଗୋଲକ କରିବାକୁ କହିଛି। କେତୋଟି କହିଛି? 15ଟି। 15ଟି ଗୋଲକ କରିବା। 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏହିପରି ତମେ ମଧ୍ୟ କର। ତାପରେ ଦେଖ ପିଲେ, 9 ନମ୍ବର କୋଶ୍ଚେନରେ କ'ଣ କହିଛି? ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। ନ, ତାପରେ ଖାଲି ଘର ଦିଆହେଇଛି, ତାପରେ ଆ। କ'ଣ ହେବ ଖାଲି ଘରେ ଲେଖି କହିବା? ନ ଟି ଆ। ଆମେ ନଟିଆ ପଢ଼ିଛେ କି ନାହିଁ? ନଟିଆ କ'ଣ ଧରିଥିଲା? ବାଡ଼ି ଧରିଥିଲା ନାହିଁ? ତ ଇଏ ହେଉଛି ସେଇ ନଟିଆ। ନରେ ନ, ଟରେ ହର୍ଷଇ ଟି, ଓ ଆକାର, ତାପରେ ଆ, ନଟିଆ। ଧରିଛି, କ'ଣ ଧରିଛି ଦେଖିବା। ସେ କ'ଣ ଧରିଥିଲା ହାତରେ? ବାଡ଼ି ଧରିଥିଲା। ତ ଧରିଛି, ଛରେ ହର୍ଷଇ କାର ଧ, ରରେ ହର୍ଷଇ ରି, ଛରେ ହର୍ଷଇ ଛି, ଧରିଛି, ନଟିଆ ଧରିଛି। ତାପରେ ଦେଖ, ଜ ଦେଇଛି, ତାପରେ ଖାଲି ସ୍ଥାନ ଦେଇଛି, ତାପରେ ଥିଲା ଦେଇଛି। ଥ ହର୍ଷଇ ଥି, ଲରେ ଆକାର ମାତ୍ରା, ଥିଲା। କ'ଣ ହେବ? ଜଗିଥିଲା। ଜଗିଥିଲା କି ନାହିଁ? ଗରେ ଆମେ ଭିତରେ ଗ ଲେଖିବା। ଗରେ ହର୍ଷଇ ଗି, ଜଗିଥିଲା। କାହାକୁ ଜଗିଥିଲା? ଚଟିଆମାନଙ୍କୁ ଜଗିଥିଲା। ଚ ଖାଲି ସ୍ଥାନ ଆ ଲେଖିଛି। ଚରେ ଚ, ଟରେ ଆମେ ଟ ଭିତରେ ଲେଖିବା। ଟରେ ହର୍ଷଇ ଚଟିଆ।